ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ମୋ ବସ୍ ଧକ୍କାରେ 2 ଜଣ ଗୁରୁତର। ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା। ବେପରୁଆ ଗାଡ଼ି ଚାଳନା ଅଭିଯୋଗ କରି 15 ବସ୍କୁ ଅଟକାଇଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣା। ପ୍ରାଥମିକ ତଦନ୍ତରୁ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ ନମୁନା ପଠାଯାଇଛି, 72 ଘଣ୍ଟାରେ ଆସିବ ରିପୋର୍ଟ। ଏବେ ବି ଏମ୍କେସିଜିରେ 6 ଜଣଙ୍କର ଚାଲିଛି ଚିକିତ୍ସା। ବ୍ରହ୍ମପୁର ଏମ୍କେସିଜିର ରାଗିଂ ଘଟଣାରେ 5 ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ଆସିବା ମନା। ମିଳିବନି ମେଧାବୃତ୍ତି, ଫେଲୋସିପ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ। ମେଡିକାଲ କଲେଜ ଡିନ୍ଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଅଭିଯୋଗ। ଅଜଣା ମୋବାଇଲ ନମ୍ବରରୁ ଆସିଥିଲା କଲ୍। ଥାନାରେ ଏତଲା ଦେଲେ ମେୟର। ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ନାଁରେ ଥିବା ମୋବାଇଲରୁ ଆସିଥିଲା ଫୋନ୍। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବଡ଼ ସହରାରେ ମଧ୍ୟଯୁଗୀୟ ବର୍ବରତା। ଜଣଙ୍କ ହାତ ଗୋଡ଼କୁ ଗଛରେ ବାନ୍ଧି କାଠ ଫାଳିଆରେ ନିସ୍ତୁକ ମାଡ଼। ଜଣେ ମହିଳାଙ୍କ ସମେତ 3ରୁ 4 ଜଣ ମାଡ଼ ମାରିବା ଦୃଶ୍ୟ ଭାଇରାଲ। ଭିଡିଓ ଭାଇରାଲ ପରେ ମାମଲା ରୁଜୁ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବେ ବି 4 ଜଣ ଗୁରୁତର। ହେମଗିରି ଥାନା ଗୟକାନପାଲି ନିକଟରେ ଟ୍ରେଲରକୁ ପଛପଟେ ଧକ୍କା ଦେଲା ଭ୍ୟାନ୍। ଭୋର ସମୟରେ କୁହୁଡ଼ି ଯୋଗୁଁ ଡ୍ରାଇଭର ଦେଖି ନପାରି ଦୁର୍ଘଟଣା ଘଟାଇଥିବା ସନ୍ଦେହ। ବରଗଡ଼ ଭଟଲି ବ୍ଲକ କୁଶନପୁରରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। 14 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ପାରିବାରିକ କଳହରୁ ହତ୍ୟା ଓ ଆତ୍ମହତ୍ୟା ଘଟିଥିବା ସୂଚନା।